ନଣା ସାଂସଦ ଅଛନ୍ତି, କଲେକ୍ଟର ବି ଥିଲେ, ଆମ ସାଙ୍ଗରେ CDO ବି ଥିଲେ, ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଯେତିକି ଅଛନ୍ତି ସମସ୍ତେ ଆମ ସାଙ୍ଗରେ ଥିଲେ। ଆମର ସବୁଠୁ ବଡ଼ କଥା ହେଇଥିଲା, ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ ରେମୁଣା ଯେଉଁ ତୀର୍ଥକ୍ଷେତ୍ର ଗୁଡ଼ା ରହିଛି ତାକୁ ପୁନର୍ଜୀବିତ କରିପାରିବା। କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ସପ୍ତସ୍ୱର ନାଳ ଅଛି, ତ୍ରିବେଣୀ ଅଛି, ଭୀମେଶ୍ୱର ଅଛି, ଦୁର୍ଗା କନକ ଦୁର୍ଗା ମନ୍ଦିର ଅଛି, ଦୁର୍ଗା ଦେବୀର ଦୁର୍ଗା ମନ୍ଦିର ଅଛି, ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଇମାମି ପେପର ମିଲ୍ ଲାଷ୍ଟକୁ ଆମେ ରଖିଦେଲୁ। ଏଟା ଗୋଟେ କରିଡର ହେବ, ଏଠୁ ବି ମଧ୍ୟ ଲୋକ ଯାଇପାରିବେ, ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଯାଇପାରିବେ, ଚାନ୍ଦିପୁର ଯାଇପାରିବେ। ୟାର ଗୋଟେ ମାନ୍ୟତା କେମିତି ଟୁରିଜିମର ମାନ୍ୟତା ହେବ, ଏଇଥିପାଇଁ କରିଥିଲୁ।
ଜୟ ଜଗନ୍ନାଥ। ଆମର ଲୋକପ୍ରିୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରଦ୍ଧେୟ ଗୋବିନ୍ଦ CDO ମହୋଦୟ, ଆମର ଇମାମିର ବରିଷ୍ଠ ଅଧିକାରୀ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭୂମି, ଆଜି ଆମେ ଦିନ 10ଟା ଠାରୁ ପ୍ରାୟ ବିଭିନ୍ନ 7-8ଟି ସେଥିରେ ଯାହାର ଟୁରିଷ୍ଟ ଇମ୍ପୋର୍ଟାନ୍ସ ଅଛି, ଆର୍କିଓଲୋଜିକାଲ ଇମ୍ପୋର୍ଟାନ୍ସ ଅଛି, ଏସବୁ ଜାଗା ଆମେ ବୁଲିଲୁ। ତ୍ରିବେଣୀ ସଙ୍ଗମ ଠାରୁ ଆରମ୍ଭ କରି ସବୁ ବିରାଟ ନଦୀବନ୍ଧ, ତଟ ସୁରକ୍ଷା, ତାର ବ୍ୟୁଟିଫିକେସନ୍ ବା ଅନ୍ୟାନ୍ୟ ଜିନିଷ। ଏବଂ ସେଥିପାଇଁ ଆଗେ ଦେଖିଲେ ସବୁ ବିଭାଗ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ଥିଲେ, କଲେକ୍ଟର ଥିଲେ, ତାର ଗୋଟେ ଦେଖିବା ପରେ ତାକୁ ବସିକିରି କ'ଣ କ'ଣ ଡାଇମେନସନ୍ ତାର ଡେଭଲପମେଣ୍ଟ ହେଇପାରିବ। ସେଠି ନଦୀର ଅଣଓସାରିଆ ବନ୍ଧ ରାସ୍ତା ଅଛି, ସେଠି ଗଲେ ଲୋକ ଆକ୍ସିଡେଣ୍ଟ ହେବ, ତେଣୁ ତାର ପ୍ରଶସ୍ତିକରଣ, କେଉଁ କେଉଁ ଜାଗାରେ ହୋଟେଲ ଏବଂ ଅନ୍ୟାନ୍ୟ ହସ୍ପିଟାଲିଟି କେନ୍ଦ୍ର ହେଇପାରିବ, କେଉଁଠି ଟଏଲେଟ୍ ହେବ, ଏସବୁ ବ୍ୟବସ୍ଥା ଦେଖାହେବ। ତାପରେ ଯେଉଁ ଚୋରି ହେଉଛି ବାଲି, ତାକୁ ବନ୍ଦ କରିବା ପାଇଁ ବି ଗୋଟେ ଉପାୟ ହେବ। ଦେଖିଲୁ କେମିତି ପୁରା ସବୁ ମେସିନ୍ ଲଗେଇ ଚୋରି କରୁଛନ୍ତି। ସେପରି ଶ୍ରୀଧର ସ୍ୱାମୀଙ୍କର ଜନ୍ମସ୍ଥାନ ଗଲୁ, ସେ ଗୋଟେ ଅତ୍ୟନ୍ତ ଐତିହାସିକ ଗୌରବ ସ୍ଥାନ, ଦୁର୍ଗା ଦେବୀ, କନକ ଦୁର୍ଗା ମନ୍ଦିର, ଏପରି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ଆମେ ଗଲୁ ଯେଉଁଗୁଡ଼ିକ ଅବହେଳିତ ହେଇକି ଅଛି, ତାର ଯଥେଷ୍ଟ ବିକାଶ ହେଇପାରିନି। ଭୀମେଶ୍ୱର, ଏସବୁ ଜାଗା ଗୁଡ଼ିକର ଯଦି ବିକାଶ ପାଇଁ ସରକାର ଆର୍ଥିକ ଉପଯୋଗ କରନ୍ତି, ତାହେଲେ ଏସବୁ ଜାଗାରେ ନୂତନ ନିଯୁକ୍ତି, ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗାଇଡ଼ ନିଯୁକ୍ତ ହେବେ, ହୋଟେଲ ସେଥିରେ ଲୋକ ଏନଗେଜ୍ ହେବେ, ଠେଲା ଦୋକାନୀ ଏନଗେଜ୍ ହେବେ, ରାସ୍ତା ହେଲେ ସେ ଗମନାଗମନ ସୁବିଧା ହେବ। ଏଇସବୁ ଜାଗାର ବିକାଶ ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦାନା ପାଣିର ସମସ୍ୟା ବି ଅନେକ ଦୂର ହେବ। ଦ୍ୱିତୀୟ କଥା, ଗୋଟେ ବ୍ରାଣ୍ଡ ତିଆରି ହେବ, ବହୁତ ଲୋକ ଚାରିଆଡ଼ୁ ଆକୃଷ୍ଟ ହେବେ ଏସବୁ ଜାଗାକୁ ଆସିବା ପାଇଁ, ଏ ଅଞ୍ଚଳର ଗୋଟେ ଗୌରବ ବଢ଼ିବ, କୀର୍ତ୍ତି ବଢ଼ିବ। ସେ ଦୃଷ୍ଟିରୁ ଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଭିଯାନ। ଏବଂ ଜିଲ୍ଲାପାଳ ବି ଥିଲେ, ତାଙ୍କର ଅନ୍ୟ ମିଟିଂ ଅଛି ପଳେଇଲେ, ଆମର ବି ଅନ୍ୟ ମିଟିଂ ଅଛି, ଆମେ ତାପରେ ବି ଏଠି ଅଧଘଣ୍ଟା ଲେଟ୍ କଲୁ। ଏଥିପାଇଁ ପ୍ରଥମେ ଆଜି ବସିବାର ଥିଲା, ଜିଲ୍ଲାପାଳ ନାହାନ୍ତି, ଆମେ ଆଜି ବସୁଛୁ। ଅନ୍ୟମାନେ ବସିକି ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ଆଉ ଗୋଟେ ଆଇଡ଼ିଆ ଦେଇଦେଇଛି କ'ଣ କ'ଣ ହେବ। ତାପରେ ବିଭିନ୍ନ ଅଞ୍ଚଳ ଲେଖିକି ଦେଇଛନ୍ତି। ଏବେ ଆଉ ଅନ୍ୟମାନଙ୍କୁ କହିଛୁ ଯାହା ଲେଖା ଦିନେ ଦୁଇ ଦିନ ଭିତରେ ସବମିଟ୍ କରିଦିଅ, କ'ଣ କ'ଣ ଦରକାର ତୁମେ ଭାବୁଛ, ଆମେ ଯାହା କରିଦେଲେ ଏଇଟା ଫାଇନାଲ୍, କହିଲି ତୁମେ କ'ଣ ଚାହୁଁଛ ଏଡ଼୍ କରିବା ପାଇଁ, ଓକେ। ଦେଲା ପରେ ଏହାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେଲା ପରେ ସରକାରଙ୍କୁ ସବମିଟ୍ କରାଯିବ ଏବଂ ଆମେ ଦୁଇ ଜଣ ସେଥିରେ ସ୍ୱାକ୍ଷର ମାରିବୁ। ଆଉ ଦେବା ପରେ ଆମେ ପୁଣି ବସିକିରି ମୁଖ୍ୟମନ୍ତ୍ରୀଙ୍କ ସହିତ, ଟୁରିଜମ ମିନିଷ୍ଟରଙ୍କ ସହିତ ବସିକି ତାଙ୍କୁ କୁହାହେଇଛି, ଲେଖିକି ଦିଆହେଇଛି, କିନ୍ତୁ ଏବେ ତାଙ୍କ ବସିକି ଡିଟେଲ୍ ଏଥିପାଇଁ କେତେ ଫଣ୍ଡ ସ୍ୟାଙ୍କସନ୍ ହେଇପାରିବ ଏ ବିଷୟରେ ଆଲୋଚନା କରିବ। ତାପରେ ସରକାର ଡିପାର୍ଟମେଣ୍ଟାଲ ଆଉ ଫାଇନାନ୍ସିଆଲ ମଞ୍ଜୁରୀ ଦେଲା ପରେ ପୁଣି ତାର ଟେଣ୍ଡର ଫ୍ଲୋଟ୍ ହେବ, ବାକି ଯାହା ପ୍ରକ୍ରିୟା କେମିତି କାମ ହେବ, ଆମେ ଯେତେ ଶୀଘ୍ରାତି ଶୀଘ୍ର କରାଯିବ ସେ ପାଇଁ ଯତ୍ନବାନ ହେବ।